ମା କାଟୁଛେ ଆମଟା ବହୁତ ମିଠା ଲାଗ୍ସି। ଏଇଟା ମାମା ଘରୁ ଆଣିଥିଲି, ମାନେ ଥରେ ଖାଇଲେ ଭୁଲି ନି ପାରନ୍, ଏତ୍କି ମିଠା କର୍ସି ଆମଟା ଯେ।
ଯେତିଟା କାଟିଲେ ସେ ପିଲା ଖାଇବେ।
ନି ଖା ନାଇଁ।
ଆଉ ତୁମ ଥାସେ ନି ପାର ମଲା ଥାସେ ଖା।
ହଇ। ଏଇଟା ଆମର ବାହାରେ ଯିବାର ରାସ୍ତା। ଏଇଟା ବାହାରେ ବାହାରୁଛେ। ଏଇଟା ବହୁତ କେଚରା ଅଛି ଆମର ଘରଟା। ଏଇଟା ଆମର ଗାଈ ଏଇଟା ଆମର ଗୁହାଲ ଘରେ। ଏଇଟା ଏখানে ସେ ବାପା ଆଇଛନ୍ ଏଇଟା ଗୁରସ୍ ଧୋଇବା ଲାଗି। ଏଇଟା ଗାଈ ହେନେ ନେଇକିରି ରଖୁଛନ୍। ଇ ଗାଈକେ ଆମର ଫାଷ୍ଟ ଘିନିକିରି ଆଣିଥିଲା। ଏଇଟା ଗୁଟେ ନ ଗାଈ ଆଣିଥିଲା, ଯେତେବେଲେ ଘିନିକିରି ଆଣିଥିଲେ, କୁଚିନାନୁ ଘିନିକିରି ଆଣିଥିଲେ ଫାଷ୍ଟ। ତାରପରେ ଇ ଗାଈର ତାଙ୍କ ଛୁଆମାନେ, ତାର ଛୁଆମାନେ ଏଇଟାକ ସବୁ। କାଣା ଜଗାବୁ?
ବାଇଗଣ ଗଛ।
କେନେ ଜଗାବୁ?
ଛତ ଉପରେ ବୋଲେ।
ଏନ୍ତା ଆଜ୍ଞା। ପୁରା ଭିତରଟା ନିକୁ ଚିକଣ ମାଟରା ବାହାରୁଛେ, ଉପରେ ଉପରେ ମାର। ଏ ଚିକଣ ମାଟରା ଫେର କୁଲ୍ଲା।
ରଖୁନି।
ନେବୁ ବାଇଗଣ ହେଲେ ଯୁଡ଼େ ଯୁଡ଼େ। ଦେଖ ଦେଖ। ଏଇଟା ବାପା ଗୁରସ୍ ଧୋଇବା ଲାଗି ଷ୍ଟାର୍ଟ କଲେ। ଏଇଟା ଗୁରସ୍ ଧୋଉଛନ୍ ଦେଖେନ। ଏଇଟା ଧୋଇ ସାରିଲେ ଫେର୍ ଓମଫେଡ଼କେ ନେବେ। ସେନ ଫେର୍ ଗଲାବେଳେ ବାଟେ ଫେର୍ ଦେସନ୍ ଲୋକମାନଙ୍କୁ, ସେମାନେ ବି ପିଇସନ୍ ଗୁରସ୍। ଏଇଟା ଆମର୍ ଗାଈ, ଏଇଟା ଆମର୍ ଖଲାଟା। ଏଇଟା ଏଖେନ୍ ଆଉସି ଆଉ ଗୋଟେ ଗାଏ, କାହିଁ ପଲେଇଥିଲା ଯେ ବୁଲିକି ଚରେଇକି ଯାଇଥିଲା। ଏଇଟା ଏଖେନ୍ ଆଉଛେ। ଏଇଟା ଆମର୍ ଘରଟା, ସେ ଫାଲଟା ମୋର୍ କକା ଘରଟା। ଏଟା ମା ବି ଆସିଲା ଏଖେନ୍ ଗୁରସ୍ ଧୋଇବା ଲାଗି।
ହଁ, ହରେ ଇଏ ଦାନା ପାଇଁ ତାକୁ ଦେଖ ଦେଖ ଗାଁ କେ ଦେଖ ବୋର ଚେମଟି ଖାଇ।
ଏଇ ଏଇ। ଖୋଲି ଦେଇନି, ଖୋଲି ଦେଇଛୁ ନା?
ମୋର୍ ମା ଆଉ ବାପା ଗୁରସ୍ ଧୋଉଛନ୍। ଗୁରସ୍ ଧୋଇ ସାରିଲେ ନେସନ୍, ସେ ବୁତରକେ ଭରସନ୍। ବୁତରକେ ଭରି ସାରିଲେ ଫେର୍ ନେସନ୍ ଓମଫେଡ଼। ଓମଫେଡ଼ ଗଲାବେଲେ ବାଟେ ଫେର୍ ଦେଇଦେସନ୍ ସେ ଲୋକମାନଙ୍କୁ, ନେସନ୍ ତ ସେମାନେ ଗୁରସ୍ ବେଲେ ସେଥି ତାହାକୁ ଦେସନ୍ ଗୁରସ୍। ଯେନ୍ଟାକି ବାହାରେ ଆମେ ଗୁରସ୍ ଦେଲେ 40 ଟଙ୍କା ଲେଖା ଲିଟର୍ ପଡ଼୍ସି, ଆଉ ଓମଫେଡ଼ ଦେଲେ 20 ଟଙ୍କା 22 ଟଙ୍କା ଲେଖା ଲିଟର୍ ପଡ଼୍ସି। ଯେନ୍ ଦିନ ଯେନ୍ତା ପଡ଼୍ସି, ସବୁଦିନ ମାନେ ସମାନ ରେଟ୍ ନି ଆସେ। କେନ୍ ଦିନ 20, କେନ୍ ଦିନ 22, କେନ୍ ଦିନ 30, ଏନ୍ତା ମାନେ ରେଟ୍ ପଡ଼୍ସି ଓମଫେଡ଼ ଦେଲେ। କିନ୍ତୁ ବାହାରେ ଦେଲେ ଟିକେ ପୋଷାସି, କାହିଁକି ବାହାରେ 40 ଟଙ୍କା ଲେଖା ଲିଟର୍ ପଡ଼୍ସି ବେଲେ ଲୋକମାନେ ପିଇସନ୍, ନେସନ୍ ଗୁରସ୍ ବୋଲେ ତାହାକୁ ଦେସନ୍ ବାପା ଗୁରସ୍ ନେଇକିରି ବୋଲେ ସେଥିରେ ଇଏଟା ହେସି, ଟିକେ ପଇସା ଆଏସି। ଆଉ ଓମଫେଡ଼ ବୋଲେ ହେତେ ମାନେ ପଇସା ନି ଆସବାର୍ ପଇସା, କିନ୍ତୁ ଓମଫେଡ଼ ବୋଲେ ଟାଇମ୍ କେ ଟାଇମ୍ ଟାଇମଲି ପଇସା ଆସିଯାଇସି। ସେ 10 ଦିନେ ଥରେ ପଇସା ଆଏସି ସେଟା ଓମଫେଡ଼ଟା। ଆଉ ଆମର ଯେନେ ବାହାରେ ଦଉଛୁଁ ଗୁରସ୍, ସେଟାକ ଟିକେ ଲେଟ୍ରେ ଦେସନ୍ ସେମାନେ, ବୋଲେ ତାଙ୍କର ଲେଟ୍ରେ ପଇସା ଆଏସି। ଆଉ ସବୁ ଏନ୍ତା ଚାଲିଛେ। ଆଉ ଦାନା ରେଟ୍ ବି ବଢ଼ି ଗଲାନେ, ଯେନ୍ଟାକି 1070 ଲେଖା ଥିଲା, ସେଟା ଏଖେନ୍ 1170 କି କେତେ ଟଙ୍କା ନଉଛେ। ମାନେ ବହୁତ ରେଟ୍ ବଢ଼ିଗଲା ଦାନା, ଇ କରୋନା ଲାଗି ମାନେ ରେଟ୍ ବଢ଼ିଗଲା ବହୁତଟେ। ଆଉ ସବୁ ଜିନିଷ୍ ରେଟ୍ ବଢ଼ିଯାଇଛେ। କିନ୍ତୁ ଆମର୍ ଏଠାନେ କାଏଁଯେ କି ଓମଫେଡ଼ ବି ରେଟ୍ ବଢ଼ତା, ମାନେ ଗୁରସ୍ ରେଟ୍ ବଢ଼ତା, କିନ୍ତୁ ବହୁତ କମ୍ ଇଏରେ ନଉଛେ। ଆଉ କାହିଁକି ମେସିନ୍ ନା, ମେସିନ୍ ଥିଲେ ବହୁତ ରେଟ୍ ମାନେ ଚଢ଼୍ସି, ଯେନ୍ଟାକି 27 28 ଟଙ୍କା ମାନେ ପର୍ ଲିଟର୍ ହେନ୍ତା ପଡ଼୍ସି, 28 29 ଟଙ୍କା ଲିଟର୍ ପଡ଼୍ସି। ଏତ୍କିରେ ଭିଡ଼ିଓକେ ଶେଷ କରୁଛେଁ। ବତାବେ କମେଣ୍ଟ କରିକିରି ଭଲ୍ ଲାଗ୍ଲା ନି ଲାଗ୍ଲା, ଆଉ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ବି କରବେ। ଯେନ୍ ଭିଡ଼ିଓ ଛାଡ଼ବି ମୁଇଁ ପହଲେ ଆପଣମାନକେ ଯିବା, ନୋଟିଫିକେସନ୍ ଆସ୍ବା ଯେଦିନ ମୁଇଁ ଭିଡ଼ିଓ ଅପଲୋଡ଼ କରବି।